କିଛି ଦିନ ହେବ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହୋଇପଡ଼ିଥିଲା ପୁରା ଓଡ଼ିଶା। କିନ୍ତୁ କାଳବୈଶାଖୀ ବର୍ଷା ପରେ ଏବେ ଅସହ୍ୟ ତାତିରୁ ସାମାନ୍ୟ ମୁକ୍ତି ମିଳିଛି। ତେବେ ପୁଣି ଜୁନ୍ ମାସରେ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିପାରେ ଖରା ଓ ଗୁଳୁଗୁଳି। ଆଉ ଏହି ଗରମରୁ ମୁକ୍ତି ପାଇବା ପାଇଁ ଦରକାର ଟିକେ ଛାଇ ଓ ଥଣ୍ଡା ପାନୀୟ। ତେବେ ଗରମରୁ ମୁକ୍ତି ପାଇବା ସହ ମାଇଣ୍ଡ ରିଫ୍ରେଶମେଣ୍ଟ ପାଇଁ କଟକବାସୀଙ୍କ ନୂଆ ଠିକଣା ପାଲଟିଛି କେରଳ ଓ ହାଇଦ୍ରାବାଦର ଫୁଲଝରି ସୋଢ଼ା। ସହରରେ ନୂଆ କରି ମିଳୁଥିବାରୁ ଲୋକେ ଏହାକୁ କାଫି ପସନ୍ଦ କରୁଛନ୍ତି। ଫୁଲଝରି ସୋଡ଼ାକୁ ପ୍ରସ୍ତୁତ କରିବାର ଷ୍ଟାଇଲ ମଧ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ ଏହାର ପ୍ରସ୍ତୁତି ପ୍ରଣାଳୀ ବି ବେଶ୍ ନିଆରା। ଏହାକୁ ତିଆରି କରିବା ପାଇଁ ପ୍ରଥମେ ଏକ ବଡ଼ ଗ୍ଲାସରେ ପାଣି ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶାଯାଏ। ଏହା ସୋଡ଼ାରେ ପରିଣତ ହେବା ପରେ ସେଥିରେ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଫ୍ଲେଭର ମିଶାଯାଏ। ପରେ ଅନ୍ୟ ଏକ ଛୋଟ ଗ୍ଲାସ୍ ବା ଟକିଲା ସଟ୍ ଗ୍ଲାସରେ ଲେମ୍ବୁ, ଅଦା, ପୋଦିନା ରସ ସହ ବିଟ୍ ଲୁଣ ଓ ଜଲଜିରାକୁ ମିଶାଯାଇଥାଏ। ତେବେ ବଡ଼ ଗ୍ଲାସରେ ମିଶାଯାଇଥିବା ଫ୍ଲେଭର ଓ ସୋଡ଼ା ଗ୍ରାହକଙ୍କୁ ପିଇବାକୁ ଦେବା ସମୟରେ ଛୋଟ ଗ୍ଲାସଟିକୁ ବଡ଼ ଗ୍ଲାସ ଭିତରେ ଛଡ଼ାଯାଇଥାଏ। ତେବେ ପୋଦିନା, କମଳା, ଆମ୍ବ, ସପୁରୀ, ଜିରା ମସଲା, କୋକୋକୋଲା, ଫୁଡ୍ ବିୟର, ଜଲଜିରା, ଆମଲା, ଲେମନ ଭଳି ପ୍ରାୟ 14 ପ୍ରକାରର ଫ୍ଲେଭରର ସୋଢ଼ା ଏଠାରେ ମିଳୁଛି। କୋକୋକୋଲା ଫ୍ଲେଭରର ଫୁଲଝରି ସୋଢ଼ାର ରହିଛି ସବୁଠୁ ଅଧିକ ଡିମାଣ୍ଡ। ତେବେ ଏ ନେଇ ଆସନ୍ତୁ ଜାଣିବା କିଛି ଗ୍ରାହକଙ୍କ ମତାମତ।
ନାଇଁ, ଟକିଲା ସୋଡ଼ା ତ ଶୁଣିଥିଲି ମିଳୁଛି ଫାଷ୍ଟ ଥର କଟକରେ, ତ ଆସିଲି, ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ସବୁ ବାହାରେ ଟିଭି ଅବିକାରେ ଦେଖିଛି, ବାହାରେ ମିଳେ, ସବୁ ବ୍ଲକିଂ ଅବିକା କରନ୍ତି ଦେଖିଥିଲି। କଟକରେ ମିଳିବା ତ ବହୁତ ବଢ଼ିଆ ଲାଗିଲା। ବାହାରେ ନର୍ମାଲ ଗରା ପ୍ରାଇସ୍ ବି ସେମିତି କୋଲ୍ଡ ଡ୍ରିଙ୍କସର 25-30 ଟଙ୍କା ରହୁଛି, ଏଇଟା ବି ରହୁଛି ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ବେଷ୍ଟ କ୍ୱାଲିଟି ଦେଉଛି, ମାନେ ବହୁତ ଟେଷ୍ଟି ବି ରହୁଛି। ତ ସମସ୍ତଙ୍କୁ କହିବି ଆସିକି ଟ୍ରାଏ କରିବା ପାଇଁ, ବହୁତ ବେଟର୍ ହେବ।
ଠିକ୍ ଅଛି।
ଭଲ ଥିଲା ଟିକେ, ମାନେ ଡିଫରେଣ୍ଟ ଥିଲା, ଅଲଗା ନର୍ମାଲ ସୋଡ଼ାଠୁ ଟିକେ ଅଲଗା ଟେଷ୍ଟ।
ଆଚ୍ଛା, ଯଦି ଦେଖିବା in comparison to metro cities, ଆପଣ ଏଠି ଟେଷ୍ଟ କଲେ, ତାଙ୍କ ଟେଷ୍ଟ ୟାଙ୍କ ଟେଷ୍ଟ କେତେ ଫରକ ଅଛି?
ପାଖାପାଖି ସେମ୍, କିଛି ଫରକ ପଡ଼ୁନି, ସେମ୍ ଆସୁଛି।
Price, quality?
Price ସେଠି ଟିକେ ଅଧିକା ଏକ୍ସପେନ୍ସିଭ୍ ଥାଏ, ଏଠି ବହୁତ କମ୍ ଅଛି, ନର୍ମାଲ ଅଛି।
ତେବେ କଟକ ସହରରେ ପ୍ରଥମ କରି ଫୁଲଝରି ସୋଡ଼ା ବିକ୍ରି ଆରମ୍ଭ କରିଛନ୍ତି ଚତୁର୍ଭୁଜ ବାଟତିଆ। ମାଟ୍ରିକ ପାସ୍ କରିବା ପରେ ହାଇଦ୍ରାବାଦ ଓ କେରଳରେ ଯାଇ କାମ କରୁଥିଲେ ସେ। ସେହିଠାରେ ହିଁ ଫୁଲଝରି ସୋଢ଼ାର ପ୍ରସ୍ତୁତି ପ୍ରଣାଳୀ ଶିଖିଥିଲେ। ବର୍ଷକ ତଳେ ରାଜବଗିଚା ଗଡ଼ ଅଞ୍ଚଳରେ ଫୁଲଝରି ସୋଡ଼ା ବିକ୍ରି ଆରମ୍ଭ କରିଥିଲେ ଚତୁର୍ଭୁଜ। ହେଲେ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ହୋଇଯାଇଥିଲା। ସଂକ୍ରମଣ କମିବା ପରେ ଏବେ 6 ମାସ ହେବ ପୁଣି ସେ ବେପାର କରିବା ଆରମ୍ଭ କରିଛନ୍ତି। ତେବେ ଏ ନେଇ ଫୁଲଝରି ସୋଡ଼ା ବିକ୍ରି କରୁଥିବା ବ୍ୟବସାୟୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଜାଣିବା।
କାହିଁକି ମାନେ ମୁଁ ଯାଇଥିଲି ହାଇଦ୍ରାବାଦ, ହାଇଦ୍ରାବାଦରେ ଦେଖିଲି ଏଇଟା ବହୁତ ଟ୍ରେଣ୍ଡ ଚାଲିଛି, ଏ କେରଳରେ ଫେମସ୍ ଏ ଫୁଲଝର ସୋଡ଼ା। ତ ସେଠି ଶିଖିକି ଆସିଲି। ମୁଁ ଦୋକାନ କରିବାର ଏଠି 2 ବର୍ଷ ହେଲାଣି, କିନ୍ତୁ ଲୋକଙ୍କ ସାମ୍ନାକୁ ଆସିନଥିଲା। ଏ ଛୋଟିଆ ମୋଟିଆ ଚ୍ୟାଲେଞ୍ଜ କରିକି ମାନେ ଲୋକଙ୍କ ସାମ୍ନାକୁ ନେଇକି ଆସିଲା ପରେ ମୋର ଏବେ ଟିକେ ଭଲ ଚାଲିଛି, ଲୋକ ବି ବହୁତ ଆଗ୍ରହୀତ ଅଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ, ଏଇ ଯେଉଁ ଜିନିଷଟାର କ'ଣ ମାନେ କେମିତି ଚାହିଦା ରହିଛି ଓଡ଼ିଶାରେ, ସ୍ପେଶାଲି କଟକରେ ଯେହେତୁ ଆପଣ?
କଟକରେ ତ ବହୁତ ଭଲ ଚାହିଦା ରହିଛି, ଲୋକ ବି କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଅଛି, ରେସ୍ପନ୍ସ ଭଲ ମିଳେ ମୋତେ।
ଆଚ୍ଛା, କ'ଣ ଆଗକୁ ରଖିଛନ୍ତି, କେମିତି ଆଗକୁ ବିଜନେସଟାକୁ ଏକ୍ସପାଣ୍ଡ କରିବେ କି ଏମିତି ରହିବେ?
ନାଇଁ, କରିବା ତ ଲୋକଙ୍କ ଖୁସିରେ ଆମେ ଖୁସି, ଲୋକ ଯେମିତି କହିବେ ସେମିତି ଆଗକୁ ବି ବିଜନେସ୍ ବଢ଼ିବ।
ଆଚ୍ଛା, ଆଉ ଗୋଟେ ଜିନିଷ କହିବେ, ଆପଣ ହଠାତ୍ କାହିଁକି ଏମିତି କନସେପ୍ଟ ଆସିଲା ଏଇଟା ଏମିତି ଭଲକାନୋଟାକୁ ଆପଣ?
ନାଇଁ, ଏଇଟା ତ ହଠାତ୍ ନାଇଁ, କହିଲି ବା ମୁଁ 2 ବର୍ଷ ପୂର୍ବରୁ ଏ ଦୋକାନ କରିଛି, କିନ୍ତୁ ଲୋକଙ୍କ ସାମ୍ନାକୁ ଆସିନଥିଲା। ମୁଁ ଯାଇଥିଲି ହାଇଦ୍ରାବାଦ, ହାଇଦ୍ରାବାଦରେ ଦେଖିଲି ଏଇଟା ବହୁତ ଟ୍ରେଣ୍ଡ ଚାଲିଛି, ଟେଷ୍ଟ ବି ଭଲ ରହେ। ମୁଁ ସେଠି ପିଇଲି, ପୁଣି ସେ ତା ଦୋକାନରେ ରହି ଶିଖିଲି, ଭଲ ଲାଗିଲା। ସେ ଆସିଲା ପରେ ଏଠି ଦୋକାନ ଖୋଲିଲି।
ଏହି ଫୁଲଝରି ସୋଡ଼ା ପିଇବା ପାଇଁ ଚତୁର୍ଭୁଜଙ୍କ ପାଖରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି। ଫୁଲଝରି ସୋଡ଼ାର ଗ୍ଲାସ୍ ପିଛା ଦର ରହିଛି 25 ଟଙ୍କା।
ଦିନକୁ 2000ରୁ ଅଧିକ ରୋଜଗାର ହେଉଥିବା ଚତୁର୍ଭୁଜ କହିଛନ୍ତି। ଅନ୍ୟପକ୍ଷେ ଥଣ୍ଡା ଗ୍ଲାସରେ ସହରବାସୀଙ୍କୁ ଟକିଲା ସର୍ଟର ମଜା ଦେଉଥିବା ଚତୁର୍ଭୁଜ ଲୋକଙ୍କ ପସନ୍ଦକୁ ଦେଖି ଆଗାମୀ ଦିନରେ ଆଉ କିଛି ନୂଆ କରିବାକୁ ଲକ୍ଷ୍ୟ ରଖିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।